ଏଗ୍ରିକଲଚର, ଏଇ ପ୍ରୋଜେକ୍ଟଟା 100 କ୍ରୋର୍ସ ପ୍ରୋଜେକ୍ଟ ଲଗେଇବା ପାଇଁ ଆମର ଚାଲିଛି ବର୍ତ୍ତମାନ ପ୍ଲାନିଂ। 1000 କ୍ରୋର୍ସର ପ୍ଲାନିଂ ରହିଛି ଅର୍ଗାନାଇଜେସନର ୱିଦିନ୍ 2028, 2028ରୁ 2030 ଭିତରେ 1000 କୋଟିର ପ୍ରୋଜେକ୍ଟ ଇନଭେଷ୍ଟମେଣ୍ଟ ପ୍ଲାନ୍ ଅଛି, because ଚାରିଟି ବିଷୟ ଭାବେ କାମ ହେବ। କ'ଣ କାମ ହେବ? ଓମେନ୍ ଏମ୍ପାୱାରମେଣ୍ଟ, ଲାଇଭଲିହୁଡ୍ ପ୍ରୋଜେକ୍ଟ, ତାପରେ ଆପଣଙ୍କର ଛୁଆମାନଙ୍କ ପାଇଁ orphan cares, old age homes, different ସେକ୍ଟରରେ ଆମର ଏଗ୍ରିକଲଚରଠୁ ନେଇ ପ୍ରତ୍ୟେକ ସେକ୍ଟରରେ କାମ କରିବ, ଯେଉଁଥିରେ ଆପଣମାନେ ଫାଇନାନ୍ସିଆଲି ବି ଏମ୍ପାୱାରମେଣ୍ଟ ହେବେ, ଜିଲ୍ଲାର ମାନଦଣ୍ଡଟା ବି ସୁଦୃଢ଼ ହେବ। କାମ କରୁ କରୁ କାହାକୁ ପକ୍ଷପାତ ନେଇ କାମ କରିବେନି। ଏଇଟା ହେଉଛି ବହୁତ ବଡ଼ କଥା। ଆପଣ କାମ କରୁଛନ୍ତି, ଦୁଇଟି ପଲିଟିକାଲ ଗୋଷ୍ଠୀ ଅଛନ୍ତି, ତାଙ୍କ ଭିତରେ ରାଇଭାଲିଟି ଅଛି। ମେ ବି ସେ କୌଣସି ପାର୍ଟି ହେଇଥାଉ, ମେ ବି କିଏ କୌଣସି ପାର୍ଟିରେ ହେଇଥାଉ, ରାଇଭାଲ ଭିତରେ ଆପଣ ଫସି ଯାଆନ୍ତୁନି। ସେଇ କେସ୍ ଟେକଅପ୍ କରିବେନି, କାହିଁକିନା ପଲିଟିକାଲ ରାଇଭାଲ କ୍ରିଏଟ୍ ହେଲା ସେଠି। କିନ୍ତୁ ସେଇ ପଲିଟିକାଲ ଇସ୍ୟୁ ଯଦି 50 ଲୋକର ଉପକାର ଅପକାର ହେଉଛି, ତାଙ୍କର ଉପକାର ପାଇଁ ଆମେ ଲାଗିବା, ସେଇଠି ଛାଡ଼ିବା ନାହିଁ। କିନ୍ତୁ କିଏ ଆଖି ମାରି କହିଦେଲା, "ଏ ତୁ ତ ହ୍ୟୁମାନ୍ ରାଇଟ୍ସ କାମ କରୁଛୁ, ତୁ ଏଥିରେ ଷଡ଼ଯନ୍ତ୍ରରେ ଲଢ଼ିଲୁ, ତୁ ମୋର ଏଇ କେସ୍ରେ ନେଲୁ", ସେଇଠି ତ ଆମେ ଆପଣ ସେ ଷଡ଼ଯନ୍ତ୍ରରେ ଫସିବାକୁ ଯାଉଛୁ, ସେ କେସ୍ ଆପଣ ନେବେନି। ତ ଆପଣ ଗୁରୁମନ୍ତ୍ର ଦିଆଯାଉଛି, ଜାଣିବା ଦରକାର। କାମ କରୁ କରୁ ମାନତା ଦୃଷ୍ଟିରେ ଦେଖିବେ, ସୋ that ଆପଣ ଜିଲ୍ଲାର ଅଫିସଟା ଠିକ୍ ଚାଲିବ, ଜିଲ୍ଲାର କାର୍ଯ୍ୟକ୍ରମ ଠିକ୍ ଚାଲିବ। ବର୍ତ୍ତମାନ ରହିଲା ଆପଣ କେଉଁ କ୍ଷେତ୍ରରେ ପ୍ରଥମେ ଧ୍ୟାନ ଦେବେ। ଶିକ୍ଷା ହେଲା ପ୍ରଥମ କ୍ଷେତ୍ର। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ କୌଣସି ପ୍ରକାର ଯେଉଁଠି ତ୍ରୁଟି ରହୁଛି, କୌଣସି ପ୍ରକାର ଅନ୍ୟାୟ ଅତ୍ୟାଚାର ହେଉଛି, ତାକୁ ଆପଣ ନୋଟିସ୍ କରନ୍ତୁ, ଚିଠି ଲେଖନ୍ତୁ, ତା ପାଖରେ ପହଞ୍ଚନ୍ତୁ। Public police, police public. Police କାହା ପାଇଁ ହେଇଛି? ପବ୍ଲିକ ମାନଙ୍କ ପାଇଁ ହେଇଛି। ପବ୍ଲିକ ଆଇନକି ନେଇକି ମାନିକି ଚଳିବେ। ଯଦି ଆଇନ ମାନିଲେ ପୋଲିସ ଉପରେ ମିଳିବ, କାହିଁକିନା ଆଇନର ସମ୍ମାନ ଫସିବ ନା। ତେଣୁ ପ୍ରତ୍ୟେକଙ୍କ ସହିତ କୋ ରିଲେସନ୍ ରଖିବାର ଅଛି। ଲୋକଙ୍କୁ ଆମେ ଆୱେର କରିବା, ସଚେତନ କରିବା, ଏଜୁକେଟ୍ କରିବା, ଶିକ୍ଷା ଦେବା ଆଉ ଆଡଭୋକେସି କରିବା, ଲୋକଙ୍କ ପାଇଁ ଲଢ଼ିବା। That is called advocacy. ଆମେ ଲୋକଙ୍କ ପାଇଁ ଲଢ଼ିବା। କେମିତି ଲଢ଼ିବା? ଏଇ ଯେଉଁ ଆର୍ଟିକଲ୍ସ ରହିଛି, ୟାକୁ ଆପଣ ଆୱେର କରନ୍ତୁ ନିଜ ନିଜ ଭିତରେ, ଏଜୁକେଟ୍ କରନ୍ତୁ ନିଜ ନିଜ ଭିତରେ ଯେ ଆଜି ଗୋଟେ କାର୍ଯ୍ୟକ୍ରମ ହେଲା, ଆମେ ଏ କାର୍ଯ୍ୟକ୍ରମରେ କ'ଣ ଶିଖିଲେ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ କ'ଣ କରିବେ? ଗାଇଡ଼ କରିବେ। ବ୍ଲକ ବୋର୍ଡ ମିଟିଂ ଡାକିଲେ, ଜେନେରାଲ ବଡି ମିଟିଂ କଲେ,